ଖାଲଖମା ରାସ୍ତାରେ ଓଲଟିଲା ବାଲି ବୋଝେଇ ହାଇୱା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ଗୁରାଣ୍ଡି ଗୋସାଣୀ ପୂର୍ତ୍ତ ରାସ୍ତାର ଆଙ୍କୁଡୁ ଗ୍ରାମ ଛକ ନିକଟରେ ଦୁର୍ଘଟଣା। ଏହି ରାସ୍ତାରେ ଅଗଣିତ ଖାଲ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ବିଭିନ୍ନ ବାହାନାରେ ଲୋକଙ୍କୁ ଠକେଇ ଅଭିଯୋଗରେ ଶିକ୍ଷୟିତ୍ରୀ ଗିରଫ। ଠକାମିର ଶିକାର ଆନନ୍ଦପୁର ଥାନା ଅଧୀନ ୟରଗଡ଼ିଆ ଗୋପାଳପୁରର ଯୁବତୀ ମଧୁସ୍ମିତା ଜେନାଙ୍କର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ଚାକିରି କରାଇଦେବା, ଜମି କିଣାଇଦେବା ଆଦି ପ୍ରଲୋଭନ ଦେଖାଇ ଅନେକ ଲୋକଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ମୋ ସାମ୍ନାରେ ଦେଖିନି ଯେ ପୋଲିସ ଗାଡ଼ି ଅଛି। ମୁଁ ଦେଖିଲି, ଅଟକିଲି, ଅଟକିକିନା ପଚାରିଲି। ପଚାରିବା ଫଳରେ ଗୋଟେ ଜିନିଷ ହେଉଛି, ଯେତେବେଳେ ତାକୁ ଧରିକିନା ଆସିଲେ, ମୁଁ ମୋର ଥାନାକୁ ଆସିକିନା ସାକ୍ଷାତ କଲି। ସେ 3-4 କୋଟି ଟଙ୍କାରୁ କମ୍ ଲୋକଙ୍କୁ, ଯେଉଁ ଲୋକ ଆସୁଛନ୍ତି ସାଧାରଣତଃ ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବାବା ଭୂଷଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରତିବାଦ ସଭା ଅନୁଷ୍ଠିତ। ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ନିର୍ମାଣ ଓ ପାରିପାର୍ଶ୍ୱିକ ବିକାଶ ପାଇଁ ପୂର୍ବ ସରକାର ଦେଇଥିବା 3 କୋଟି ଟଙ୍କାର ଅନୁଦାନ ବର୍ତ୍ତମାନର ସରକାର ଫେରାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ବିଜେଡି ସଭାପତି ରମାକାନ୍ତ କରଣଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ଭୋଗରାଇ ଜନସାଧାରଣଙ୍କ ଅଧିକାର ଓ ବିକାଶ ପାଇଁ ଗର୍ଜିଥିଲେ।
ସମଗ୍ର ବିଶ୍ୱର ଦେବତା, ଏସିଆର ସର୍ବବୃହତ୍ ଶିବଲିଙ୍ଗ ଏଠି ରହିଛି। ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଲାଭ କରିଛି। ଏଠି 3 କୋଟି ଟଙ୍କା ଦିଆହେଇଥିଲା। ବାବା ଚନ୍ଦନେଶ୍ୱର ମନ୍ଦିର ପାଇଁ 3 କୋଟି ଟଙ୍କା ଦିଆହେଇଥିଲା। ବାସୁଳି ମନ୍ଦିର ପାଇଁ କୋଟିଏ ଟଙ୍କା ଦିଆହେଇଥିଲା। ଏମିତି ପ୍ରାୟ ଭୋଗରାଇର ବିଭିନ୍ନ ଦେବାଦେବୀ ମନ୍ଦିରର ପୁନର୍ନିର୍ମାଣ, ସୌନ୍ଦର୍ଯ୍ୟକରଣ ପାଇଁ 10.5 କୋଟି ଟଙ୍କାର ଅନୁଦାନ ଦିଆହେଇଥିଲା।
ଗଜପତି ଜିଲ୍ଲା ପ୍ରଶାସନ ତରଫରୁ କାଶୀନଗର ଓ ଗୁମ୍ମାରେ ବ୍ଲକସ୍ତରୀୟ ମହିଳା ମହାସଂଘକୁ 3ଟି ଟ୍ରାକ୍ଟର ପ୍ରଦାନ। ମହିଳାଙ୍କୁ ସଶକ୍ତିକରଣ କରିବା ନିମନ୍ତେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାକ୍ଟରଗୁଡ଼ିକ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ପ୍ରାଣକୃଷ୍ଣ ପଢ଼ିଆରୀଙ୍କ 66ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ପଣ୍ଡିତ ପ୍ରାଣକୃଷ୍ଣ ପଢ଼ିଆରୀଙ୍କ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟାର୍ପଣ ପରେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଜଗତସିଂହପୁର ନୂତନ ଜିଲ୍ଲାପାଳ ଜେ ସୋନାଲଙ୍କୁ ସ୍ୱାଗତ। ପୂର୍ବତନ ଜିଲ୍ଲାପାଳ ଅନୁପମ ସାହାଙ୍କ ବଦଳି ପରେ ଦୀର୍ଘ 21 ଦିନ ଧରି ଜିଲ୍ଲାପାଳଙ୍କ ପଦବୀ ଖାଲି ପଡ଼ିଥିଲା। ନୂଆ ଜିଲ୍ଲାପାଳ ଜେ ସୋନାଲ ମା ଶାରଳାଙ୍କ ଦର୍ଶନ କରିବା ପରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି।
ଜଗତସିଂହପୁରର ଜିଲ୍ଲାପାଳ ହିସାବରେ ମୋ ପାଖକୁ ଯାହା ବି ଡେଭଲପମେଣ୍ଟର କାମ ଆସିବ କିମ୍ବା ଲୋକଙ୍କର ହିତ ପାଇଁ ଯାହା ବି କାମ ଆସିବ, ଇମ୍ପାର୍ସାଲ ହେଇକି ସମସ୍ତଙ୍କୁ ଦେଖିକି ନିଶ୍ଚିତ ଭାବରେ ମୁଁ କାମ କରିବି।
ନବରଙ୍ଗପୁର କୋଷାଗାର କାର୍ଯ୍ୟାଳୟ ପରିସରରେ କ୍ରାନ୍ତି ଦିବସ ପାଳିତ ହୋଇଛି। ବ୍ରିଟିଶ ଶାସନ କାଳର ପୁରୁଣା ଜେଲ୍ ନିକଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ମନୋହର ରନ୍ଧାରୀ, ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
1942 ଭାରତ ଛାଡ଼ ଆନ୍ଦୋଳନରେ 1932 ମସିହାରେ ତିଆରି ହେଇଥିବା ନବରଙ୍ଗପୁର ଜେଲରେ ଯେଉଁ 158 ଜଣ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀ ଗୁମସ୍ତା ଥିଲେ, ତାଙ୍କ ଦେହରେ ଯେଉଁ ଚାବୁକ ମାଡ଼ ହେଉଥିଲା, ତାହା କ'ଣ ଭିକ ଠାରୁ ବଡ଼ ନୁହେଁ? ଆମ କଥା ବୁଝିଲେ ନାହିଁ। ଆମେ କହିଥିଲୁ ଆକୁ ଜାତୀୟ ସ୍ମାରକୀ କରାଯାଉ, ଆକୁ ଐତିହ୍ୟ ପୀଠ କରାଯାଉ, ଏଠାରେ ତିରଙ୍ଗୀ ପତାକା ଉଡ଼ୁ।
ଦୋକାନରେ ପଶି ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦୁଇ ଦୁର୍ବୃତ୍ତ। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଘଟଣା। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ବୈପାରିଗୁଡ଼ା ବ୍ଲକ ଆଦିବାସୀ ସଂଘ ଦ୍ୱାରା ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ବୀରଖମ୍ବ ପୋଲଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ଆଦିବାସୀ ବୈପାରିଗୁଡ଼ା ବ୍ଲକ ମୁଖ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଦେଲା, ସେ ପିଲା ଯାକ ବିଟେକ୍, ବିଏସ୍ସି ପାସ୍ କରି ଆସୁଛନ୍ତି। ଗଛ କେଉଁଟା, ଏଇଟା ଶାଳ ଗଛ ନା କ'ଣ ମୁଇଁ ଜାଣିପାରିବି ନାହିଁ। ମାତ୍ର 134ଟା ଗଛ ମୁଇଁ ଜାଣିଛି, ସେ କହିପାରୁନି। ତେଣୁକରି ଆମର ଲୋକାଲ ପିଲାକୁ ଦେଇଥାନ୍ତା, ଲୋକାଲ ସେ ଜଙ୍ଗଲକୁ ଦେଖିଥାନ୍ତା, ଜଙ୍ଗଲ ଭଲ ରଖିଥାନ୍ତା।
ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ। ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ସେବାୟତଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ସହ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଆନନ୍ଦ ବଜାର ଓ ସ୍ନାନବେଦୀ ଦର୍ଶନ କରିଥିଲେ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୋହନ ଭାଗବତ। ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସଭାଗୃହରେ ସାମୂହିକ ଫାଇଲେରିଆ ଔଷଧ ସେବନ ଅଭିଯାନ ପାଇଁ ବ୍ଲକସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ବୀରମହାରାଜପୁର ଉପଜିଲ୍ଲାପାଳ ଲଲାଟେନ୍ଦୁ ଶାହ ଯୋଗ ଦେଇଥିଲେ। ଆଠଗଡ଼ ଯୁବ ଛାତ୍ର ବିଜେଡି ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ଓ କ୍ରାନ୍ତି ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ କୁମାର ଆଚାର୍ଯ୍ୟ, ଆଠଗଡ଼ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ ପ୍ରମୁଖ ଯୋଗଦେଇ କ୍ରାନ୍ତିବୀରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ସ୍ଥାନୀୟ ରଥଗଡ଼ାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ମଶାଲ ଶୋଭାଯାତ୍ରା କରାଯାଇଛି।
ସେଇ ଗୋଟିଏ କର ବା ମର ଏବଂ ଭାରତ ଛାଡ଼, ଏଇ ସେଇ ଆନ୍ଦୋଳନର ରୂପରେଖ ଥିଲା। ଗୋଟେ ଭୁକ, ଗରିବୀ, ଲାଚାରୀ, ବେବସୀ, ବିମାରୀ, କୃଷକ ଆତ୍ମହତ୍ୟା, ମହିଳାମାନଙ୍କ ଉପରେ ଆକ୍ରମଣ ଭଳି ଗୋଟେ କଳା ଶାସନ ଇଂରେଜର, ଏବଂ ତାକୁ ହଟାଇବା ପାଇଁ ସେ ଆହ୍ୱାନ ଥିଲା ସବୁଠୁ ଗୋଟେ ମନ୍ତ୍ର।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଖ୍ୟାନ କେନ୍ଦ୍ରରେ ଯୁବ ପରିଷଦ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ କଟକ ରେଡ୍କ୍ରସର ଏକ 8 ଜଣିଆ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ନରସିଂହପୁର ଯୁବ ପରିଷଦ ଏବଂ ଭାରତୀୟ ରେଡକ୍ରସର ମିଳିତ ଆନୁକୂଲ୍ୟରେ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠି ସ୍ୱେଚ୍ଛାସେବୀମାନେ 51 ୟୁନିଟ୍ ରକ୍ତ ପ୍ରଦାନ କରିଛନ୍ତି।
ଗଜପତି ଜିଲ୍ଲାରେ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ଏହି ଅବସରରେ ଜିଲ୍ଲା କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶେଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବନ୍ଦାଣିଆ ଗ୍ରାମରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ପାରମ୍ପରିକ ନୃତ୍ୟ, ଗୀତ, ପରମ୍ପରା ଓ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଆଦିବାସୀଙ୍କ ଜୀବନଶୈଳୀ ଓ ଚଳଣିକୁ ଉଜ୍ଜୀବିତ ରଖିବା ପାଇଁ ଆଦିବାସୀ ସମ୍ପ୍ରଦାୟ ତରଫରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା।
ଆଦିବାସୀ ଗୋଟେ ଏମିତି ଗୋଟେ ଜାତି, ଯେଉଁଟାକି ଆପଣମାନେ ଶୁଣିଲେ ସୁନିଶ୍ଚିତ ଗର୍ବ ଲାଗିବ, କାହିଁକିନା ହିନ୍ଦୁ ତିଆରି ହେଇପାରନ୍ତି, ମୁସଲିମ ତିଆରି ହେଇପାରନ୍ତି, ଖ୍ରୀଷ୍ଟିଆନ ବି ତିଆରି କରିପାରନ୍ତି, କିନ୍ତୁ ଆଦିବାସୀ ହେବା ପାଇଁ କେବଳ ଜନ୍ମ ନେବା ପାଇଁ ପଡ଼େ।
ମୟୂରଭଞ୍ଜରେ ତିନିଟି ରେଳ ପ୍ରକଳ୍ପ ପାଇଁ ଘୋଷଣା ପରେ ସମଗ୍ର ଜିଲ୍ଲାରେ ଖୁସିର ଲହରୀ। ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ସଫଳ ହେବାକୁ ଯାଉଛି। ଆସନ୍ତା 2030-31 ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
100 ଦିନ ମଧ୍ୟରେ ମୟୂରଭଞ୍ଜକୁ ଯେଉଁ ଉପହାର ଦେଇଛନ୍ତି, ନା କେବଳ ମୟୂରଭଞ୍ଜକୁ, ପୁରା ଓଡ଼ିଶାକୁ 6ଟି ପ୍ରକଳ୍ପ ନୂଆ ନୂଆ ରେଲୱେ ଲାଇନ୍ର ଆଜି ଦେଇ 15,000ରୁ ରେଳ ଇତିହାସରେ ପ୍ରଥମ ଥର କରି ଓଡ଼ିଶା ପାଇଁ 15,000 କୋଟି ଟଙ୍କାର ଉପହାର ମୟୂରଭଞ୍ଜକୁ ଦେଇଛନ୍ତି।
ବଙ୍ଗୋମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରରେ ସଂକୁଳସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ। 10ଟି ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ନିରାକରଣ ନିମନ୍ତେ ସମୀକ୍ଷା ବୈଠକ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ସଭାପତିତ୍ୱ କରିଥିଲେ। ଜିଲ୍ଲାର ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ପରିଦର୍ଶିକାଙ୍କୁ ଉଦ୍ବୋଧନ ଦେବା ସହିତ ବାଲ୍ୟ ବିବାହ ନିରାକରଣ ଓ କିଶୋର କିଶୋରୀଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ସାମିଲ ହେଲା ମା କିଚକେଶ୍ୱରୀଙ୍କ ମନ୍ଦିର। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। 1200 ବର୍ଷ ଏହି ପୁରାତନ ମନ୍ଦିରକୁ କେନ୍ଦ୍ର ସରକାରଙ୍କ ଶୁଭଦୃଷ୍ଟି ପଡ଼ିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ମା କିଚକେଶ୍ୱରୀ ପୀଠର ସର୍ବାଙ୍ଗୀନ ଉନ୍ନତି ଆମର ଏକାନ୍ତ କାମ୍ୟ। ତେଣୁ ଏ ଅଞ୍ଚଳବାସୀ ତରଫରୁ ଆମେ ବହୁତ ଆନନ୍ଦିତ ଏବଂ ଧନ୍ୟବାଦ ଦେବୁ ଯେ ଓଡ଼ିଶା ସରକାର ବା କେନ୍ଦ୍ର ସରକାରଙ୍କର ସରକାରୀ କାର୍ଯ୍ୟକ୍ରମ ଅନୁସାରେ ତାହା ପ୍ରୋସେସିଂ ହେବାକୁ ଯାଉଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ 15ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। 8ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜିର ମ୍ୟାଚ୍ରେ ଜାମୁଖୁଣ୍ଟା ଦଳ ଚଟିଆଗୁଡ଼ା ଦଳକୁ ହରାଇ ବିଜୟୀ ହୋଇଛି। ଆସନ୍ତା 15ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଦର୍ଶକମାନେ ଯେନ୍ ପ୍ରକାର ଗୋଟେ ଉତ୍ସାହ ଥିସି, ଯେନ୍ ପ୍ରକାର ତାଙ୍କର ଗୋଟେ ସହଯୋଗ ଥିସି, ତାଙ୍କର ବିନାରେ ଏଇଟା ହେବାଟା ମୁସ୍କିଲ। ଆଉ ଆମେ ନିଜେ ବି ଗର୍ବିତ ଅନୁଭବ କରୁଛୁ। 15 ବର୍ଷ ଏଇଟାକେ ମାନେ ପୁରେଇ ଦେଲୁ, ପଦାର୍ପଣ କରିସାରିଛେ 15 ବର୍ଷରେ। କିନ୍ତୁ ଆମେ ଆମର ସବୁବେଳେ ପ୍ରଚେଷ୍ଟା ଏଇଟା ରହିଛି ଯେ ମାନେ ଗ୍ରାମାଞ୍ଚଳର ଖେଳାଳିମାନେ କେନ୍ ହିସାବରେ ତାଙ୍କୁ ପିକ୍ କରାଯିବା, ତାଙ୍କେ ଗୋଟେ ପ୍ଲାଟଫର୍ମ ଦେବା ଲାଗି ଏକା ଏଇଟା ମାନେ ଡିସାଇଡ଼୍ କରସୁଁ ସବୁବେଳେ।
ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲଙ୍କୁ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାପାଳ ଭାବେ ବଦଳି କରିଛନ୍ତି। ଏ କ୍ରମରେ ଜିଲ୍ଲାପାଳଙ୍କୁ ବୌଦ୍ଧ ପ୍ରଶାସନ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ସଚେତନତା କାର୍ଯ୍ୟକ୍ରମ। ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର ସମ୍ପର୍କରେ ବିଭିନ୍ନ ୱାର୍ଡରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଯାଇଛି। ଅଣାୟତ୍ତ ଆଳୁ ଦର, ଗୋଦାମ ଖାଲି। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ପରେ ରାଜ୍ୟରେ ଗମ୍ଭୀର ହେଲାଣି ଆଳୁ ସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଚୁରା ବଜାରରେ ଆଳୁ ଦର କିଲୋ 50ରୁ 60 ଟଙ୍କା ରହିଛି। କେବେ ସ୍ୱାଭାବିକ ହେବ ସ୍ଥିତି, ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଭୁବନେଶ୍ୱର ବଜାରରେ ଆଳୁ ଏକ ପ୍ରକାର ଉଭାନ ହୋଇଗଲାଣି। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଚାଷୀ ସଂଗଠନ ପକ୍ଷରୁ କର୍ପୋରେଟ୍ ଦେଶ ଛାଡ଼ ଆନ୍ଦୋଳନ ହୋଇଛି। ପ୍ରତି ଜମିକୁ ଜଳସେଚନ ଦାବି, ଭାଗଚାଷୀକୁ ଆଇନଗତ ମାନ୍ୟତା, ଫସଲ ବୀମା ଯୋଜନାର ଘରୋଇକରଣ ବନ୍ଦ କରିବା, ବୀମା ଯୋଜନାରୁ ଘରୋଇ କମ୍ପାନୀକୁ ବାହାର କରିବା ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ।
କେନ୍ଦ୍ର ସରକାରଙ୍କର ଯେନ୍ ପ୍ରକାର ଗୋଟେ ତାଙ୍କର ଆଭିମୁଖ୍ୟ ରହୁଛି ଯେ ଚାଷ ଆଉ ଚାଷୀକେ ସିଧାସଳଖ ଭାବେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ହାତେ ଦେଇଦେବାର, ଐତିହାସିକ ଆନ୍ଦୋଳନର ସୂତ୍ରପାତ ଘଟଲା। ତିନିଟା କଳା ଆଇନ ସରକାରକେ ବାଧ୍ୟ ହେଲା ପ୍ରତ୍ୟାହୃତ କରବାର।
ବ୍ରାଉନସୁଗାର ଡିଲ୍ ବେଳେ ବାଲିଗୁଡ଼ା ପୋଲିସର ଚଢ଼ଉ। ଏଥିରେ 6 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କଟାରୀ ସାହିର ରାଧେଶ୍ୟାମ କାର୍ଜୀ। ଗିରଫ ଅଭିଯୁକ୍ତ ଭୁବନେଶ୍ୱର ବ୍ରାଉନସୁଗାର ଆଣି ବାଲିଗୁଡ଼ା ସହର ତଥା ଆଖପାଖରେ ମୋଟା ଅଙ୍କରେ ବିକ୍ରି କରୁଥିବା ଜଣାପଡ଼ିଛି। କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ବିଡିଓ ଏବଂ ପଞ୍ଚାୟତ ଲୋକପ୍ରତିନିଧିଙ୍କ କଥା କଟାକଟି। ବିଡିଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ନିକଟରେ ଅଭିଯୋଗ କଲେ ଲୋକପ୍ରତିନିଧିମାନେ।
ଆମର କିଛି ଅଭିଯୋଗ ଶୁଣୁନାହାନ୍ତି, ଏସବୁ ବିଷୟରେ ନର୍ମାଲି କହୁଥିଲେ ଭେଲ। ମୁଁ କହିଲି, ପର୍ଟିକୁଲାରଲି କ'ଣ ଆପଣ ଅଭିଯୋଗ ଅଛି କୁହନ୍ତୁ। ସେସବୁ ତାଙ୍କ ଭିତରେ ବଡ଼ ପାଟିରେ ସେ ମୋତେ କହିଲେ, ଆପଣ ଏମିତି ସବୁ କରୁଛନ୍ତି, ଆମ କଥା କେବେ ଶୁଣୁନାହାନ୍ତି। ମୁଁ କହିଲି, ଆପଣ ଯାହା ଗ୍ରିଭେନ୍ସ ଅଛି ମୋତେ କୁହନ୍ତୁ।
ଆମକୁ ଧମକ ସେ ଦେଉଛି। ତାର ବିଡିଓ ହେଇକରି ତାର ଯେଉଁ ବ୍ୟବହାର ମାନେ ସବୁ ସରପଞ୍ଚ ସହିତ ଅକଥନୀୟ। ଆମେ ୟାର ଗୋଟେ ଭିଜିଲାନ୍ସ ଇନକ୍ୱାରି କରାଯିବ।
ଆଦିବାସୀ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର। ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରିବା, ଗ୍ରାମାଞ୍ଚଳ ସହରାଞ୍ଚଳରେ ସରକାରୀ ତଥା ଅନାବାଦୀ ଜମିରୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଦାବିପତ୍ର ଦିଆଯାଇଛି। ପେସା ଗ୍ରାମସଭା କୋଅର୍ଡିନେସନ କମିଟି ପକ୍ଷରୁ ଦାବି ହୋଇଛି।
ᱵᱤᱥᱥᱚ ᱟᱹᱫᱤᱵᱟᱹᱥᱤ ᱫᱤᱵᱚᱥ ᱠᱟᱱᱟ, ᱩᱱᱟᱹᱝ ᱨᱟᱹᱥᱠᱟᱹ ᱫᱤᱱ ᱠᱟᱱᱟ᱾ ᱛᱮᱦᱮᱧ ᱩᱱᱟᱹᱝ ᱨᱟᱹᱥᱠᱟᱹ ᱫᱤᱱ ᱨᱮᱦᱚᱸ ᱥᱚᱨᱠᱟᱨ ᱱᱤᱛ ᱯᱚᱨᱡᱚᱱᱛᱚ ᱟᱹᱰᱤ ᱫᱩᱠ ᱨᱮᱱᱟᱜ ᱠᱟᱛᱷᱟ, ᱱᱚᱰᱮ ᱪᱷᱩᱴᱤ ᱦᱚᱸ ᱟᱹᱫᱤᱵᱟᱹᱥᱤ ᱠᱚ ᱞᱟᱹᱜᱤᱫ ᱠᱤ ᱚᱯᱷᱤᱥ ᱠᱳᱨᱴ ᱠᱚᱪᱟᱹᱨᱤ ᱦᱚᱸ ᱵᱟᱭ ᱜᱷᱳᱥᱚᱱᱟ ᱠᱟᱜ ᱠᱚᱣᱟ᱾ ᱱᱚᱰᱮ ᱠᱷᱚᱱ ᱵᱟᱰᱟᱭᱚᱜ ᱠᱟᱱᱟ ᱟᱹᱫᱤᱵᱟᱹᱥᱤ ᱱᱩᱠᱩ ᱥᱚᱨᱠᱟᱨ ᱪᱮᱫ ᱞᱮᱠᱟ ᱢᱟᱱᱮ ᱟᱡ ᱢᱮᱫ ᱛᱮ ᱧᱮᱞᱮᱫ ᱠᱚᱣᱟᱭ᱾
ଗଞ୍ଜାମ ଜିଲ୍ଲା ଆସ୍କା ୟୁନିୟନ ବ୍ୟାଙ୍କରେ ଜଣେ ଗ୍ରାହକଙ୍କଠାରୁ 82 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଜଣେ ଗିରଫ। ଲକ୍ଷ୍ମଣପଲ୍ଲୀ ଗ୍ରାମର ବାହନପତି ପ୍ରଧାନ ଗ୍ରାହକଙ୍କଠାରୁ ସ୍କିମ୍ ନାମରେ ଟଙ୍କା ଆଦାୟ କରି ନକଲି ରସିଦ ଦେଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଆସ୍କା ୟୁନିୟନ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ପରେ ବାହନପତି ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଠମଲ୍ଲିକ ଗସ୍ତରେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ସରକାରଙ୍କ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଆଠମଲ୍ଲିକ ଗସ୍ତରେ ଆସି ବିଭିନ୍ନ ଦେବାଦେବୀ ଶୈବପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ବିଜେପି ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି।
ଆମର ସଂସ୍କୃତି, ଆମର ଚଳଣି, ଆପଣଙ୍କର ବନ୍ଧୁବାନ୍ଧବ, ସବୁ ପ୍ରକାର ଅଛି ବ୍ୟବସ୍ଥା। ତେଣୁ ଏଇଟା ଗୋଟେ ଆମ ଦୁଇ ଆଠମଲ୍ଲିକ ଆଉ ବୌଦ୍ଧ ଭିତରେ ଯେଉଁ ସେତୁଟା ଅଛି, ସେଟାକେ ଏକ କରିବା ଲାଗି ଆଜି ଗୋଟେ ଆମର ପ୍ରଭୁଙ୍କର ମାଙ୍କର ଦର୍ଶନ କରିବା ପାଇଁ ହେଲା।
ସମ୍ବଲପୁର ଦୁର୍ଗାପଲ୍ଲୀରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ଦେଶ ପାଇଁ ବଳିଦାନ ଦେଇଥିବା ଅନେକ ଆଦିବାସୀ ସଂଗ୍ରାମୀଙ୍କ ଜୀବନୀ ଉପରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା।
ଆଉ ଆମର ଆଦିବାସୀମାନଙ୍କର ଉନ୍ନତି ଲାଗି ଆମେ ଏଠାରେ ଆଲୋଚନା କଲୁ, ଛୁଆମାନଙ୍କୁ କେନ୍ତେ ଆଗକେ ବଢ଼ମା। ବାପା ମାନଙ୍କୁ ଏଇଟା ସମସ୍ତଙ୍କୁ ବୁଝେଇଛୁ ଯେ ଛୁଆମାନଙ୍କୁ ଟିକେ ଏଜୁକେସନ୍ ଦଉଁ। ଆଦିବାସୀମାନଙ୍କର ତ୍ରାଣକର୍ତ୍ତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ ଭୁବନେଶ୍ୱରରେ କିସ୍ ଅନୁଷ୍ଠାନ ଗଠିତ କରିଛନ୍, ଆଉ ଯେତେ ଆମର ଆଦିବାସୀମାନଙ୍କୁ, ଭାରତର ପ୍ରତ୍ୟେକ ଆଦିବାସୀ ଛୁଆମାନଙ୍କୁ ସେମାନେ ଫ୍ରିରେ ଏଜୁକେସନ୍ ଦଉଛନ୍।
ପାରାଦୀପର ବିଭିନ୍ନ ସ୍ଥାନରେ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ଜଳପଥ ଦେଇ ଓଡ଼ିଶାକୁ ଆସିପାରନ୍ତି ବାଂଲାଦେଶୀ ଅପରାଧୀ। ଏଥିପାଇଁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଥିବା ବେଳେ ଏବେ ମତ୍ସ୍ୟଜୀବୀଙ୍କୁ ସଚେତନ କରିଛି ମତ୍ସ୍ୟ ବିଭାଗ। ଓଡ଼ିଶା ସମୁଦ୍ର ଉପକୂଳରେ ସାମୁଦ୍ରିକ ଥାନା ପକ୍ଷରୁ କଡ଼ା ନଜର। ବାଂଲାଦେଶୀଙ୍କ ପ୍ରବେଶ ଆଶଙ୍କାରେ ଚେକିଂ କଡ଼ାକଡ଼ି କରାଯାଇଛି। ଚେକିଂରେ କୋଣାର୍କ ଚନ୍ଦ୍ରଭାଗା ଥାନା ସହ ମରାଇନ୍ ଟେକ୍ନିକାଲ ଷ୍ଟାଫ୍ ସାମିଲ ହୋଇଛନ୍ତି। ନୀଳଗିରି ବିଜେପି ତରଫରୁ କ୍ରାନ୍ତି ଦିବସ ଉପଲକ୍ଷେ ବୈଠକ ଅନୁଷ୍ଠିତ। ଏଥିରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, କରୁଣାକର ପଣ୍ଡାଙ୍କ ସମେତ ବିଭିନ୍ନ ମଣ୍ଡଳର ସଭାପତି ଓ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
1945ର ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ 47ରେ ସ୍ୱାଧୀନତା ମିଳିଲା। ତେଣୁ ଯେ ସ୍ୱାଧୀନତାର ଫଳ ଆମେ ଚାଖୁଥିଲେ, ଚାଖୁଛେ ଏବଂ ଯେଉଁଟା ପ୍ରଥମ 1947 ଅଗଷ୍ଟ 15 ହେଲା, ତାର ମୂଳଦୁଆ 1942 ଅଗଷ୍ଟ 9ରେ ପଡ଼ିଥିଲା। ସେଥିପାଇଁ ଏ ଦିନର ମହତ୍ତ୍ୱ ଅଛି। ଏଇ ଦିନର ଆନ୍ଦୋଳନ ପାଇଁ ଭାରତୀୟମାନଙ୍କ ମନ ଭିତରେ ଗୋଟେ ଜାଗୃତ ହେଲା ଯେ ଆମେ ସ୍ୱାଧୀନତା ନେବୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ସଂକଳ୍ପ ଦେଇଛନ୍ତି। ସଂକଳ୍ପିତ ଭାରତର ସଂକଳ୍ପକୁ ଆଗ ନେଇକରି ଆମେ ଆଗକୁ ଆଗଉଛେ। ସେଥିପାଇଁ ଏ କ୍ରାନ୍ତି ଦିବସ ଆଗାମୀ ପିଢ଼ିମାନଙ୍କୁ ଆମ ଭାରତର ଇତିହାସ ଜଣାଇବା ପାଇଁ ଏ ଦିବସ ପାଳନ କରାଯାଏ।
12 ଦଫା ଦାବି ନେଇ ସିଆଇଟିୟୁ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା। ସରକାରଙ୍କୁ ବିରୋଧ କରି ସଂଗଠନ ପକ୍ଷରୁ ସଙ୍ଗୀତ ପରିବେଷଣ ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିରାଟ ଆମ୍ବଡାଳ ଭାଙ୍ଗି ବନ ବିଭାଗ କାର୍ଯ୍ୟାଳୟ କ୍ଷତିଗ୍ରସ୍ତ ହୋଇଛି। ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ନିକଟବର୍ତ୍ତୀ ବନ ବିଭାଗ ସେକ୍ସନ ଫରେଷ୍ଟର କାର୍ଯ୍ୟାଳୟ ନିକଟରେ ଭାଙ୍ଗିଲା ଗଛ। ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରରୁ ଏକ ପାରମ୍ପରିକ ଶୋଭାଯାତ୍ରାରେ ବାହାରି ଆଦିବାସୀମାନେ ଟାଉନ୍ ହଲ୍ରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ ଅତିଥି ଭାବେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲ୍ଲା ଯୋଗ ଦେଇଥିଲେ।
ଶୀତଳ ଭଣ୍ଡାର ରଖିଛନ୍ କି ଡଷ୍ଟବିନ୍ରେ ପକେଇଛନ୍, ସେଟା ଆମେ ଆଜ ପର୍ଯ୍ୟନ୍ତ ନାଇଁ ପାଇବାର୍। ଆମର ଡିମାଣ୍ଡ ହେଲା ଯେ ଆମେ ଯେତେଟା ଦାବି ଦେଇଛୁ ସେଟା ଫୁଲଫିଲ୍ ହେଲା କି କାଣା ହେଲା, ଆମକୁ ଜିଲ୍ଲା ପ୍ରଶାସନ ତାର ରିପ୍ଲାଏ କରୁ।
ସମସ୍ତ ଆଦିବାସୀ ସୋନପୁର ଡିଷ୍ଟ୍ରିକ୍ଟର ସମସ୍ତେ ଟାଉନ୍ ହଲ୍ନେ ଏକ ହେଇଛୁ। ଆର୍ ଆମର ଦାବିପତ୍ର ରହିବା ଏଥିର୍ଲାଗି ଯେ ଯେନ୍ ଆଦିବାସୀର ଅଧିକାର ଯେନ୍ଟା ଅଛେ, ଜଳ ଜଙ୍ଗଲ ଜମିନ, ସେଥିର୍ ଅଧିକାର ସାବ୍ୟସ୍ତ କରାଯାଉ।
ଚାନ୍ଦବାଲିର ବରିଷ୍ଠ ରାଜନେତା ସ୍ୱର୍ଗତ ଦୁର୍ଯ୍ୟୋଧନ ମିଶ୍ରଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ସଭାରେ ଚାନ୍ଦବାଲି ବିଧାୟକ, ବିଜେପି ନେତା ଅଜୟ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କର ଏବଂ କିଛି ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଚାନ୍ଦବାଲିର ରାଜନୈତିକ ଇତିହାସରେ ଦୁର୍ଯ୍ୟୋଧନ ମିଶ୍ର ଜଣେ ଦିଗ୍ଗଜ ନେତା ଏବଂ ତାଙ୍କର ବହୁ ଅବଦାନ ରହିଛି ଚାନ୍ଦବାଲିର ବିକାଶରେ।
ଆଜିର ଦିନରେ ଥରେ ଚେୟାରମ୍ୟାନ୍ ହେଇକି ଦ୍ୱିତୀୟ ଥର ଚେୟାରମ୍ୟାନ୍ ହେବା କେତେ କଷ୍ଟ, ସେଟା ଆପଣମାନେ ଜାଣନ୍ତି।
ତେଣୁ ସେ ପାଞ୍ଚ ପାଞ୍ଚ ଥର ଚେୟାରମ୍ୟାନ୍ ହେଇଥିଲେ ଏବଂ ଚାନ୍ଦବାଲି କହିଲେ ଦୁଇ ଜଣ ଲୋକଙ୍କୁ ବୁଝାଉଥିଲା, ଦୁର୍ଯ୍ୟୋଧନ ମିଶ୍ର ଆଉ ସୁର ଦୀକ୍ଷିତ। ଏମାନେ ରାଜନୀତିର ଯାହାକୁ କୁହାଯାଏ ଫାଇନାଲ ଅଥରିଟି।
ଖଣ୍ଡପଡ଼ାରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଏହି ଗସ୍ତରେ ସ୍ଥାନୀୟ ବିଧାୟକ ବାଚସ୍ପତି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଶାସନ ତରଫରୁ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ବାଚସ୍ପତି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଏକ ଘରୋଇ ସ୍କୁଲ ପରିସରରେ ସମାଜସେବୀ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କ 85ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ବିଭିନ୍ନ କ୍ଷେତ୍ରରେ ଯାହାଙ୍କର ପ୍ରତିଷ୍ଠା ଅଛି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଇଂଲିଶ ମିଡ଼ିୟମ ସ୍କୁଲ ଯିଏକି ଏକ ନିଆରା ବାତାବରଣ ଦେଇଛି ଏବଂ ଆମ ଭବିଷ୍ୟତର ବଂଶଧରକୁ ତିଆରି କରିବା ପାଇଁ ସକ୍ଷମ ହେଇଛି।
ତାଙ୍କର ସ୍ମୃତିକୁ ମନେ ରଖି ତାଙ୍କର ଦାୟାଦମାନେ ଆଉ ଉମାକାନ୍ତଙ୍କର ସ୍ମୃତି ସଂସଦର ଗୋଟିଏ କମିଟି ଗଠନ କରିକିରି ଏଠି ବହୁତ ଆଞ୍ଚଳିକ ବା ବାହାର ଜାଗାରୁ ମଧ୍ୟ ବହୁ ବ୍ୟକ୍ତିବିଶେଷଙ୍କୁ ଆଣି ସମ୍ମାନିତ କରିଛନ୍ତି।
ଆଗକୁ ବଡ଼ ବିପଦ ମାଡ଼ି ଆସୁଛି। ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ଚାରମାଳ ଉପରେ ପଡ଼ିଯିବା ତାହା ଦର୍ଶାଇଛି। ବିପଦର ଏହା ବଡ଼ ସଂକେତ ବୋଲି କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ମହାପ୍ରଭୁ କେବେ ଗର୍ବ ସହ୍ୟ କରନ୍ତି ନାହିଁ ବୋଲି ସେ କହିଛନ୍ତି।
जिन देशों में हिंदू नहीं के बराबर हैं या हिंदू नहीं हैं, उन मुस्लिम देशों में तो आपस में लड़ भिड़ के मरते हैं। तो हिंदू जब तक सुरक्षित हैं और जहाँ सुरक्षित हैं तभी तक, जब तक हिंदू सुरक्षित हैं तभी तक कम्युनिस्ट, क्रिश्चियन, मुसलमान भी सुरक्षित हैं।
ହୃଦଘାତରେ ମୃତ୍ୟୁବରଣ କରିଥିବା ବିଜେଡିର ବରିଷ୍ଠ ନେତା ପ୍ରଦୀପ ମୁନିଙ୍କ ଅମରାତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସଭାରେ ବିଜେଡି ଦଳର ସଭାପତି ଅଙ୍ଗଦ କହଁର, ରାଜ୍ୟ ସମ୍ପାଦକ ସରୋଜ କର୍ଣ୍ଣ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। ବନ ବିଭାଗ ଅଧୀନରେ କାର୍ଯ୍ୟକାରୀ ହୋଇଥିବା ବନୀକରଣ ପ୍ରକଳ୍ପ ବୁଲି ଦେଖିଛନ୍ତି ମନ୍ତ୍ରୀ। ଜଙ୍ଗଲ ସହ ଆଦିବାସୀଙ୍କ ଜୀବନ ଜୀବିକାର ପ୍ରଭାବ ସମ୍ପର୍କରେ ମନ୍ତ୍ରୀ ବିଭାଗୀୟ ଅଧିକାରୀ ଓ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ।
ଆମର ପୋଇପାଣି ଆଉ ନିଲୁଙ୍ଗରେ ଆମେ ଦୁଇ ଜାଗା ପ୍ଲାଣ୍ଟେସନ ଦେଖିଲୁ, ଭଲ ହେଇଛି। ତାର ଯୋଉ ସର୍ଭାଇଭ ରେଟ୍ ଆଣ୍ଡ ଗ୍ରୋଥ ରେଟ୍ଟା ଭଲ ଅଛି। ତ ଏଇସବୁ ସବୁ ରିଭ୍ୟୁ କରିବାର ଥିଲା ଏବଂ ଦେଖୁଛି ଏରିଆରେ କ'ଣ କ'ଣ ସବୁ ଡିମାଣ୍ଡ ଅଛି ବିଭିନ୍ନ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଘୁଆ ଦେଉଳ ନିକଟସ୍ଥ ବିଜୁ କଲ୍ୟାଣ ମଣ୍ଡପରେ ତେଲୁଗୁ ମହିଳାଙ୍କ କୁକୁମ ପୂଜା ଅନୁଷ୍ଠିତ ହୋଇଛି। ପ୍ରାୟ 1000 ମହିଳା ଏକତ୍ରିତ ହୋଇ କୁକୁମ ପୂଜା କରିଥିଲେ।